ମଣିପୁରରେ ଆସାମ ରାଇଫଲର ଗାଡ଼ି ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟା 5ଟା 50 ସମୟରେ ଏହି ଘଟଣା ଘଟିଥିଲା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳରେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ଚାଷୀ ଓ ସାର ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକଙ୍କ ହୋହାଲ୍ଲା ପାଇଁ ଗୃହ ମୁଲତବୀ। ଆଲୋଚନା ନହେଲେ ଗୃହ ଚଳାଇ ଦେବନି କହିଲା ବିଜେଡି। ରାଜ୍ୟର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦ। ବିଧାନସଭାର ତଥ୍ୟ ରଖିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସବୁଠୁ ଅଧିକ ମରୁଡ଼ି ପଡ଼ିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଶ୍ରୀମୟୀଙ୍କ ସପକ୍ଷରେ ବାହାରିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରିବା ଭୁଲ ନିଷ୍ପତ୍ତି। ପୁରୁଖା ନେତା ଦଳ ଛାଡ଼ିବା ଅନେକ କ୍ଷତି ଦେବ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। ମାମଲା ସମ୍ବେଦନଶୀଳ ଥିବାରୁ କ୍ରାଇମବ୍ରାଞ୍ଚ ଉଚ୍ଚାଧିକାରୀ କରିବେ ନିରୀକ୍ଷଣ। କ୍ୟାପିଟାଲ ଓ ଖୁଣ୍ଟୁଣି ପୁଲିସର ତଥ୍ୟ ଆଧାରରେ ହେବ ଖୋଳତାଡ଼। ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ସ୍ଥିତ ସରକାରୀ ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଦିଲ୍ଲୀ ଓ ମୁମ୍ବାଇରେ ଆଇଫୋନ୍ ପାଇଁ ଲମ୍ବା ଲାଇନ୍। ଆଇଫୋନ୍ 17 ଲଞ୍ଚ ହୋଇଥିବାରୁ କିଣିବାକୁ ଷ୍ଟୋର ସମ୍ମୁଖରେ ରାତି ଅଧରୁ ଗ୍ରାହକଙ୍କ ପ୍ରବଳ ଭିଡ଼। ଅନୁଗୁଳ ଜରପଡ଼ା ଥାନା ତୁବେ ଗାଁରେ ପାରିବାରିକ କଳହରୁ ଦୁଇ ଛୁଆକୁ ବିଷ ଦେଇଛି ବାପା। ଗୁରୁତର ଅବସ୍ଥାରେ ଦୁଇ ନାବାଳକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।